୧୬ ନମ୍ବର ଜାତୀୟ ରାଜପଥ ଦେଇ ଯାଇଥିବା ପାଣିକୋଇଲି ନିକଟ ଅନତି ଦୂରରେ ଥିବା ପଇଡ଼ ବିକାଳୀ ଏବେ ବେପାରରେ ବ୍ୟସ୍ତ। କରୋନା ଯୋଗୁଁ ଏମାନଙ୍କ ବେପାର ପୁରା ମାନ୍ଦା ପଡ଼ିଯାଇଥିଲା। ତେବେ ସରକାର କୋବିଡ଼ ନିୟମରେ କିଛିଟା କୋହଳ କରିବା ପରେ ଏବେ ବେପାର କରି ଦୁଇ ପଇସା କମାଉଛନ୍ତି ଏମାନେ। ଦୈନିକ ଏହି ଜାତୀୟ ରାଜପଥ ଦେଇ କଲିକତା, ବାଲେଶ୍ଵର, ଭଦ୍ରକ ଆଦି ସ୍ଥାନରୁ ଭୁବନେଶ୍ୱର, ପୁରୀ, ବ୍ରହ୍ମପୁର ପ୍ରଭୃତି ସ୍ଥାନକୁ ହଜାର ହଜାର ଯାତ୍ରୀମାନେ ଯାଆସ କରିଥିଲେ। ବାଟରେ ଯିବାବେଳେ ପଇଡର ସ୍ୱାଦ ନେବାକୁ ଯାତ୍ରୀମାନଙ୍କ ସମେତ ଅନେକ ସମୟରେ ସାମ୍ବାଦିକ ମଧ୍ୟ ପଇଡର ସ୍ୱାଦ ନେଇଥାନ୍ତି। ଅସହ୍ୟ ଗରମ ଓ ଗୁଳୁଗୁଳି ସମୟ ବ୍ୟତୀତ କରୋନାର ମୁକାବିଲା ନିମନ୍ତେ ମଧ୍ୟ ପଇଡର ଉପକାରିତା ଅନେକ ଅଛି ବୋଲି ଅନେକଙ୍କ ମତ।
ଲକଡାଉନ ଦିନଠୁ ତ କୁଆଡ଼େ କାମ ଧନ୍ଦା ନାହିଁ, ଆଉ ଲାଷ୍ଟକୁ ଆଉ କ'ଣ କରିବୁ, ଏଇ ପଇଡ଼ ବେପାର ଧରିଲୁ। ଏଠି ବହୁତ କମ୍ ରେଟ୍ରେ ପଇଡ଼ ଆମେ ବିକୁଛୁ। ଏବେ 20 ଟଙ୍କା 25 ଟଙ୍କା ଲେଖା ବିକୁଛୁ ଆମେ ଢାବ। ଏନ୍ଏଚ୍ କଡ଼ରେ ଏଠି ବିକୁଛୁ, ଯେତିକି ଲୋକ ଯାଆନ୍ତି ଏଠି, ଯାତ୍ରୀ ଯେତିକି ଯାଆନ୍ତି, ବସ୍ ଫସ୍ ଲାଗନ୍ତି, ସେ ପିଇକି ଯାଆନ୍ତି, ସବୁ ଓହ୍ଲେଇକି ପିଅନ୍ତି। ଆଉ ପ୍ରତିଦିନ 100ଟା 150 ଭିତରେ ଟାର୍ଗେଟ୍ ଯାଉଛି।
ଦେଖନ୍ତୁ, ବନ୍ୟା ଅଞ୍ଚଳ ଆମେ ଯାଇଥିଲୁ, ଗସ୍ତ କରିଥିଲୁ, ବନ୍ୟା ଅଞ୍ଚଳ ଯାଇଥିଲୁ ସମ୍ବାଦ ସଂଗ୍ରହ ପାଇଁ। ଫେରିଲା ବେଳକୁ ଦେଖିଲୁ ଏଠି ପଇଡ଼ ବି ବିକ୍ରି ହେଉଛି ଏବଂ ଅନେକ ଯାତ୍ରୀ ଏପଟେ ଯେଉଁ କଟକରୁ ଭଦ୍ରକ, ବାଲେଶ୍ୱର, କଲିକତା ପର୍ଯ୍ୟନ୍ତ ଯାତ୍ରୀ ଏପଟେ ଯାଉଛନ୍ତି। ଯେହେତୁ ଏଟା ଜାତୀୟ ରାଜପଥ, ତେଣୁ ଅନେକ ଲୋକ ଏଠି ରହିକି ପଇଡ଼ ପିଇକି ଯାଉଛନ୍ତି। ଏବଂ ପଇଡ଼ ଗୋଟେ ଏମିତି ଜିନିଷ, ପୁରା ସୁରକ୍ଷିତ ଜିନିଷ, ତା ଭିତରେ କୌଣସି ଭେଜାଲ ନାହିଁ। ଥଣ୍ଡା, କୋଲ୍ଡ ଡ୍ରିଙ୍କସ୍ ଏସବୁ ଯେମିତି ପଏଜନ୍ ଅଛି, ସେଥିରେ ଟକ୍ସିକ୍ ଅଛି, ଏଥିରେ କୌଣସି ଟକ୍ସିକ୍ ନାହିଁ। ଏହା ଦେହ ପାଇଁ ସ୍ୱାସ୍ଥ୍ୟକାରକ, ହିତକାରକ। ସେଥିପାଇଁ ମୋର ବି ମନ ହେଲା ମୁଁ ଗୋଟେ ପଇଡ଼ ପିଇକି ଯିବି, ତେଣୁ ପଇଡ଼ଟେ ପିଇକି ଯାଉଛି।
Bureau report, Jajpur mirror.